بسم الله الرحمن الرحيم.
ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଆଲ୍ଲାହଙ୍କ ନାମରେ।
ألف لام ميم. تلك آيات الكتاب الحكيم.
ଆଲିଫ ଲାମ ମିମ୍। ଏହା ତତ୍ତ୍ୱଜ୍ଞାନରେ ପରିପୂର୍ଣ୍ଣ ଗ୍ରନ୍ଥର ବାଣୀ।
هدى ورحمة للمحسنين الذين يقيمون الصلاة ويؤتون الزكاة وهم بالآخرة هم يوقنون. أولئك على هدى من ربهم وأولئك هم المفلحون.
ଏହା ସେହି ପୁଣ୍ୟବାନ ଲୋକମାନଙ୍କ ପାଇଁ ଏକ ମାର୍ଗଦର୍ଶନକାରୀ ଗ୍ରନ୍ଥ ଏବଂ ଈଶ୍ୱରଙ୍କର ଏକ କରୁଣା, ଯେଉଁମାନେ ନମାଜ ପାଠ କରନ୍ତି, ଜକାତ ଦିଅନ୍ତି ଏବଂ ପରଲୋକରେ ବିଶ୍ୱାସ କରନ୍ତି। ଏହି ଲୋକମାନେ ଈଶ୍ୱରଙ୍କ ମାର୍ଗରେ ଅଛନ୍ତି ଏବଂ ଏହିମାନେ ସଫଳ ହେବେ।
ومن الناس من يشتري لهو الحديث ليضل عن سبيل الله بغير علم ويتخذها هزوا، أولئك لهم عذاب مهين.
ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ଅଜ୍ଞାନତା ଯୋଗୁଁ ଲୋକମାନଙ୍କୁ ଆଲ୍ଲାହଙ୍କ ମାର୍ଗରୁ ରୋକିବା ପାଇଁ ଏବଂ ଏହାକୁ ପରିହାସ କରିବା ଉଦ୍ଦେଶ୍ୟରେ କିଛି ମନୋରଞ୍ଜନକାରୀ ସାମଗ୍ରୀ କିଣି ଆଣନ୍ତି। ଏଭଳି ଲୋକମାନେ ଅପମାନଜନକ ଶାସ୍ତି ଭୋଗିବେ।
وإذا تتلى عليه آياتنا ولى مستكبرا كأن لم يسمعها كأن في أذنيه وقرا، فبشره بعذاب أليم.
ଏଭଳି ବ୍ୟକ୍ତି ପାଖରେ ଯେତେବେଳେ ଆମ୍ଭର ବାଣୀ ପାଠ କରାଯାଏ, ସେ ଗର୍ବରେ ମୁହଁ ବୁଲାଇ ନିଏ, ସତେ ଯେପରି କିଛି ଶୁଣି ନାହିଁ କିମ୍ବା ତା କାନ ବଧିର ହୋଇଯାଇଛି। ତେଣୁ ତାକୁ ଭୟଙ୍କର ଶାସ୍ତି ମିଳିବ ବୋଲି ସୂଚନା ଦେଇଦିଅ।
إن الذين آمنوا وعملوا الصالحات لهم جنات النعيم خالدين فيها، وعد الله حقا، وهو العزيز الحكيم.
ଯେଉଁମାନେ ବିଶ୍ୱାସ କଲେ ଏବଂ ଭଲ କର୍ମ କଲେ, ସେମାନଙ୍କ ପାଇଁ ସୁଖଦାୟକ ବୈକୁଣ୍ଠର ଉଦ୍ୟାନ ରହିଛି, ଯେଉଁଠି ସେମାନେ ସର୍ବଦା ରହିବେ। ଏହା ଆଲ୍ଲାହଙ୍କର ଦୃଢ଼ ବଚନ। ଆଲ୍ଲାହ ମହାଶକ୍ତିମାନ ଏବଂ ତତ୍ତ୍ୱଜ୍ଞ।
خلق السماوات بغير عمد ترونها وألقى في الأرض رواسي أن تميد بكم وبث فيها من كل دابة وأنزلنا من السماء ماء فأنبتنا فيها من كل زوج كريم.
ସେ ଆକାଶକୁ ବିନା ସ୍ତମ୍ଭରେ ସୃଷ୍ଟି କରିଛନ୍ତି, ଯେମିତି ତୁମେମାନେ ଦେଖୁଛ, ଏବଂ ଭୂପୃଷ୍ଠରେ ପାହାଡ଼ଗୁଡ଼ିକୁ ପୋତି ଦେଇଛନ୍ତି, ଯେପରିକି ଧରିତ୍ରୀ ତୁମମାନଙ୍କୁ ନେଇ ଦୋହଲି ନଯାଉ, ଏବଂ ସେଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସୃଷ୍ଟି କରି ଚାରିଆଡ଼େ ଖେଳାଇ ଦେଇଛନ୍ତି। ଆମ୍ଭେ ଆକାଶରୁ ଜଳବର୍ଷା କରୁ ଏବଂ ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ଭଲ ଭଲ ବୃକ୍ଷଲତା ଉତ୍ପନ୍ନ କରୁ।
هذا خلق الله فأروني ماذا خلق الذين من دونه، بل الظالمون في ضلال مبين.
ଏଗୁଡ଼ିକ ତ ଆଲ୍ଲାହଙ୍କର ସୃଷ୍ଟି। ଏବେ ମୋତେ ଦେଖାଅ ଯେ ତାଙ୍କ ବ୍ୟତୀତ ଅନ୍ୟମାନେ କ'ଣ ସବୁ ସୃଷ୍ଟି କରିଛନ୍ତି। ପ୍ରକୃତରେ ପାପିଷ୍ଠମାନେ ପୁରାପୁରି ପଥଭ୍ରଷ୍ଟ ହୋଇଯାଇଛନ୍ତି।
ولقد آتينا لقمان الحكمة أن اشكر لله، ومن يشكر فإنما يشكر لنفسه، ومن كفر فإن الله غني حميد.
ଆମ୍ଭେ ଲୁକମାନଙ୍କୁ ବୁଦ୍ଧିମତା ପ୍ରଦାନ କରିଥିଲୁ ଏବଂ କହିଥିଲୁ, ଆଲ୍ଲାହଙ୍କ ପ୍ରତି କୃତଜ୍ଞ ହୁଅ। ଯିଏ କୃତଜ୍ଞ ହୁଏ, ସେ ନିଜର ମଙ୍ଗଳ ପାଇଁ ହୁଏ। ମାତ୍ର ଯଦି କେହି କୃତଘ୍ନ ହୁଏ, ତେବେ ଏହାର ପରିଣାମ ମଧ୍ୟ ସେ ହିଁ ଭୋଗିବ। ଆଲ୍ଲାହ ଆବଶ୍ୟକତା ରହିତ ଏବଂ ପ୍ରଶଂସା ଯୋଗ୍ୟ।
وإذ قال لقمان لابنه وهو يعظه يا بني لا تشرك بالله إن الشرك لظلم عظيم.
ସେ ସମୟର କଥା ପଢ଼ି ଶୁଣାଅ, ଯେତେବେଳେ ଲୁକମାନ ନିଜ ପୁଅକୁ ଉପଦେଶ ଦେଇ କହିଥିଲେ, ହେ ପୁତ୍ର, କାହାରିକୁ ଆଲ୍ଲାହଙ୍କର ସମକକ୍ଷ କରିବ ନାହିଁ। ବାସ୍ତବରେ ବହୁଈଶ୍ୱରବାଦ ଘୋର ଅନ୍ୟାୟ।
ووصينا الإنسان بوالديه حملته أمه وهنا على وهن وفصاله في عامين أن اشكر لي ولوالديك إلي المصير.
ଆମ୍ଭେ ମନୁଷ୍ୟକୁ ତା ବାପା ମାଙ୍କ ଅଧିକାର ବିଷୟରେ ସାବଧାନ କରିଛୁ, କାରଣ ତା ମା କଷ୍ଟ ଉପରେ କଷ୍ଟ ସହି ତାକୁ ଗର୍ଭରେ ଧାରଣ କରେ ଏବଂ ତା କ୍ଷୀର ଛାଡ଼ିବାକୁ 2 ବର୍ଷ ଲାଗିଥାଏ। ତେଣୁ ଆମ୍ଭେ ତାକୁ ନିର୍ଦ୍ଦେଶ ଦେଲୁ, ଆମ୍ଭ ପ୍ରତି ଏବଂ ନିଜ ବାପା ମାଙ୍କ ପ୍ରତି କୃତଜ୍ଞ ହୁଅ। ଆମ୍ଭରି ପାଖକୁ ତୋତେ ଫେରିବାକୁ ହେବ।
وإن جاهداك على أن تشرك بي ما ليس لك به علم فلا تطعهما وصاحبهما في الدنيا معروفا واتبع سبيل من أناب إلي ثم إلي مرجعكم فأنبئكم بما كنتم تعملون.
ମାତ୍ର ଯଦି ସେ ଦୁହେଁ ତୋତେ ଅନ୍ୟ କାହାରିକୁ ମୋ ଈଶ୍ୱରତ୍ୱରେ ଅଂଶୀଦାର କରିବାକୁ ବାଧ୍ୟ କରନ୍ତି, ଯାହା ବିଷୟରେ ତୋର କୌଣସି ପ୍ରାମାଣିକ ଜ୍ଞାନ ନାହିଁ, ତେବେ ସେମାନଙ୍କ କଥା ମାନିବୁ ନାହିଁ। ହଁ, ସଂସାରରେ ସେମାନଙ୍କ ସହିତ ଭଲ ରୂପେ ନିର୍ବାହ କରୁଥା ଏବଂ ସେହି ବ୍ୟକ୍ତିର ପଥ ଅନୁସରଣ କର ଯିଏ ମୋର ଶରଣ ନେଇଛି। ପୁଣି ତୁମେ ସମସ୍ତେ ମୋରି ପାଖକୁ ଫେରିଆସିବ। ତୁମେମାନେ ଯାହା କର୍ମ କରୁଥିଲ, ସେତେବେଳେ ମୁଁ ତୁମମାନଙ୍କୁ ଜଣାଇଦେବି।
يا بني إنها إن تك مثقال حبة من خردل فتكن في صخرة أو في السماوات أو في الأرض يأت بها الله إن الله لطيف خبير.
ଲୁକମାନ କହିଲେ, ହେ ପୁତ୍ର, କୌଣସି କର୍ମ ସୋରିଷ ଦାନା ପରି କ୍ଷୁଦ୍ର ହେଉ ଏବଂ ଏହା କୌଣସି ପଥର ଭିତରେ କିମ୍ବା ଧରିତ୍ରୀ ବା ଆକାଶରେ ଲୁଚିଥାଉ, ବିଚାର ଦିନ ଆଲ୍ଲାହ ନିଶ୍ଚୟ ତାହାକୁ ବାହାର କରି ଆଣିବେ। ଆଲ୍ଲାହ ସୂକ୍ଷ୍ମଦର୍ଶୀ ଏବଂ ସର୍ବଜ୍ଞ।
يا بني أقم الصلاة وأمر بالمعروف وانه عن المنكر واصبر على ما أصابك إن ذلك من عزم الأمور.
ହେ ପୁତ୍ର, ନିୟମିତ ନମାଜ ସମ୍ପାଦନ କରୁଥାଅ, ଲୋକମାନଙ୍କୁ ଭଲ କର୍ମ କରିବାର ଉପଦେଶ ଦେଉଥାଅ ଏବଂ କୁକର୍ମ କରିବାରୁ ମନା କରୁଥାଅ। ଯଦି ତୁମ ଉପରେ କୌଣସି ବିପଦ ପଡ଼େ, ତେବେ ଧୈର୍ଯ୍ୟ ଅବଲମ୍ବନ କର। ଏଗୁଡ଼ିକ ଅବଶ୍ୟ ଭାରି ସାହସିକ କାର୍ଯ୍ୟ।
ولا تصعر خدك للناس ولا تمش في الأرض مرحا إن الله لا يحب كل مختال فخور. واقصد في مشيك واغضض من صوتك إن أنكر الأصوات لصوت الحمير.
ଲୋକମାନଙ୍କ ପାଖରୁ ଅହଙ୍କାରରେ ମୁହଁ ଫେରାଇ ନିଅ ନାହିଁ କିମ୍ବା ଭୂମି ଉପରେ ଦାମ୍ଭିକତାର ସହିତ ଚାଲ ନାହିଁ। ଆଲ୍ଲାହ କୌଣସି ଆତ୍ମଗର୍ବୀ ଓ ଅହଙ୍କାରୀକୁ ପସନ୍ଦ କରନ୍ତି ନାହିଁ। ଚାଲିବା ବେଳେ ମଧ୍ୟମ ବେଗରେ ଚାଲ ଏବଂ ଧୀର ସ୍ୱରରେ କଥା କୁହ। ସବୁଠାରୁ କର୍କଶ ସ୍ୱର ହେଉଛି ଗଧର ସ୍ୱର।
ألم تروا أن الله سخر لكم ما في السماوات وما في الأرض وأسبغ عليكم نعمه ظاهرة وباطنة ومن الناس من يجادل في الله بغير علم ولا هدى ولا كتاب منير.
କ'ଣ ତୁମେମାନେ ଦେଖୁନାହଁ ଯେ ପୃଥିବୀ ଓ ଆକାଶରେ ଯାହା ଅଛି, ଆଲ୍ଲାହ କିପରି ସେଗୁଡ଼ିକୁ ତୁମମାନଙ୍କ ସେବାରେ ଲଗାଇ ଦେଇଛନ୍ତି ଏବଂ ତୁମମାନଙ୍କ ପ୍ରତି ଗୁପ୍ତ ଓ ପ୍ରକାଶ୍ୟ ଭାବରେ ଅପାର କରୁଣା କରିଛନ୍ତି? ଏହା ସତ୍ତ୍ୱେ କିଛି ଲୋକ ବିନା ଜ୍ଞାନ, ବିନା ଶିକ୍ଷା କିମ୍ବା କୌଣସି ପ୍ରକାଶମାନ ଗ୍ରନ୍ଥର ଆଧାର ବିନା ଆଲ୍ଲାହଙ୍କ ବିଷୟରେ ଯୁକ୍ତିତର୍କ କରନ୍ତି।
وإذا قيل لهم اتبعوا ما أنزل الله قالوا بل نتبع ما وجدنا عليه آباءنا أولو كان الشيطان يدعوهم إلى عذاب السعير.
ଯେତେବେଳେ ସେମାନଙ୍କୁ କୁହାଯାଏ ଯେ ଆଲ୍ଲାହ ଯେଉଁ ଗ୍ରନ୍ଥ ପଠାଇଛନ୍ତି ତାହାକୁ ମାନିଚଳ, ସେମାନେ କହନ୍ତି, ନା, ଆମେ ତ ସେହି ବାଟରେ ଯିବୁ ଯେଉଁ ବାଟରେ ଆମ ପୂର୍ବପୁରୁଷମାନଙ୍କୁ ଯିବାର ଦେଖିଛୁ। ଯଦିଓ ଶୈତାନ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ନର୍କଦଣ୍ଡ ଭୋଗିବା ପାଇଁ ଡାକୁଥାଉ।
ومن يسلم وجهه إلى الله وهو محسن فقد استمسك بالعروة الوثقى وإلى الله عاقبة الأمور. ومن كفر فلا يحزنك كفره، إلينا مرجعهم فننبئهم بما عملوا إن الله عليم بذات الصدور.
ଯିଏ ନିଜକୁ ଆଲ୍ଲାହଙ୍କଠାରେ ସମର୍ପଣ କରିଦିଏ ଏବଂ ପୁଣ୍ୟବାନ ହୋଇଥାଏ, ଅବଶ୍ୟ ସେ ଏକ ଦୃଢ଼ ଆଶ୍ରୟ ନେଇଛି। ସବୁ କର୍ମର ଅନ୍ତିମ ନିଷ୍ପତ୍ତି ଆଲ୍ଲାହଙ୍କ ହାତରେ ରହିଛି। ଯିଏ ପ୍ରତ୍ୟାଖ୍ୟାନ କରେ, ତୁମେ ତା ପ୍ରତ୍ୟାଖ୍ୟାନ ଯୋଗୁଁ ଦୁଃଖ କର ନାହିଁ। ଶେଷରେ ସେମାନେ ଆମ୍ଭରି ପାଖକୁ ଫେରିବେ। ପୁଣି ସେମାନେ ଯାହା କରୁଥିଲେ ଆମ୍ଭେ ସେମାନଙ୍କୁ ଜଣାଇଦେବୁ। ଆଲ୍ଲାହ ମନର ଗୋପନ କଥା ଜାଣନ୍ତି।
نمتعهم قليلا ثم نضطرهم إلى عذاب غليظ.
ଆମ୍ଭେ ଏବେ ସେମାନଙ୍କୁ ସଂସାରରେ କିଛି ମଉଜ କରିବାର ସୁଯୋଗ ଦେଉଛୁ, ପୁଣି ସେମାନଙ୍କୁ କଠୋର ଦଣ୍ଡ ଭୋଗିବା ପାଇଁ ତଡ଼ି ନେବୁ।
ولئن سألتهم من خلق السماوات والأرض ليقولن الله. قل الحمد لله بل أكثرهم لا يعلمون. لله ما في السماوات والأرض إن الله هو الغني الحميد.
ଯଦି ତୁମେ ସେମାନଙ୍କୁ ପଚାରିବ ଯେ ପୃଥିବୀ ଓ ଆକାଶକୁ କିଏ ସୃଷ୍ଟି କରିଛି, ସେମାନେ ନିଶ୍ଚୟ ଉତ୍ତର ଦେବେ, ଆଲ୍ଲାହ। ସେମାନଙ୍କୁ କୁହ ଯେ ଆଲ୍ଲାହ ହିଁ ଧନ୍ୟବାଦର ପାତ୍ର, ମାତ୍ର ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏହା ଜାଣନ୍ତି ନାହିଁ। ପୃଥିବୀ ଓ ଆକାଶରେ ଯାହା ଅଛି ସବୁ ଆଲ୍ଲାହଙ୍କର। ଆଲ୍ଲାହ ଆବଶ୍ୟକତା ରହିତ ଏବଂ ସ୍ତୁତିଯୋଗ୍ୟ।
ولو أن ما في الأرض من شجرة أقلام والبحر يمده من بعده سبعة أبحر والبحر يمده من بعده سبعة أبحر ما نفدت كلمات الله إن الله عزيز حكيم. ما خلقكم ولا بعثكم إلا كنفس واحدة إن الله سميع بصير.
ଯଦି ପୃଥିବୀର ସମସ୍ତ ବୃକ୍ଷ କଲମ ହୋଇଯାଆନ୍ତି ଏବଂ ସମୁଦ୍ର କାଳି ହୋଇଯାଆନ୍ତି ଏବଂ ଏହା ସହିତ ଆଉ ସାତଟି ସମୁଦ୍ର ଆସି ମିଶିଯାଆନ୍ତି, ତଥାପି ଆଲ୍ଲାହଙ୍କ କଥା ଲେଖିଲେ ସରିବ ନାହିଁ। ଆଲ୍ଲାହ ପ୍ରବଳ ପରାକ୍ରମୀ ଏବଂ ତତ୍ତ୍ୱଜ୍ଞ। ତୁମ ସମସ୍ତଙ୍କୁ ସୃଷ୍ଟି କରିବା ଏବଂ ମୃତ୍ୟୁ ପରେ ପୁନର୍ଜୀବିତ କରିବା ତାଙ୍କ ପାଇଁ ଜଣେ ବ୍ୟକ୍ତିକୁ ସୃଷ୍ଟି କରିବା ଓ ପୁନର୍ଜୀବିତ କରିବା ସହ ସମାନ। ଆଲ୍ଲାହ ସର୍ବଦ୍ରଷ୍ଟା ଓ ସର୍ବଶ୍ରୋତା।
ألم تر أن الله يولج الليل في النهار ويولج النهار في الليل وسخر الشمس والقمر كل يجري إلى أجل مسمى وأن الله بما تعملون خبير.
କ'ଣ ତୁମେମାନେ ଦେଖୁନାହଁ ଆଲ୍ଲାହ କିପରି ରାତିକୁ ଦିନ ମଧ୍ୟରେ ଏବଂ ଦିନକୁ ରାତି ମଧ୍ୟରେ ପୁରାଇ ଦିଅନ୍ତି ଏବଂ କିପରି ସୂର୍ଯ୍ୟ ଓ ଚନ୍ଦ୍ରକୁ ତୁମମାନଙ୍କ ସେବାରେ ନିୟୋଜିତ କରିଛନ୍ତି? ସମସ୍ତେ ଏକ ନିଶ୍ଚିତ ସମୟ ପାଇଁ ନିଜ ନିଜ କକ୍ଷରେ ବୁଲୁଛନ୍ତି। ତୁମେମାନେ ଯାହା କିଛି କର, ଆଲ୍ଲାହ ଭଲ ରୂପେ ଜାଣନ୍ତି।
ذلك بأن الله هو الحق وأن ما يدعون من دونه الباطل وأن الله هو العلي الكبير.
ଏହାର କାରଣ ଏକମାତ୍ର ଆଲ୍ଲାହ ହିଁ ସତ୍ୟ ଏବଂ ତାଙ୍କ ବ୍ୟତୀତ ଯେଉଁମାନଙ୍କୁ ଏମାନେ ଡାକନ୍ତି ସେଗୁଡ଼ିକ ସବୁ ମିଥ୍ୟା। ଆଲ୍ଲାହ ସମସ୍ତଙ୍କଠାରୁ ଶ୍ରେଷ୍ଠ ଏବଂ ସମସ୍ତଙ୍କଠାରୁ ମହାନ।
ألم تر أن الفلك تجري في البحر بنعمة الله ليريكم من آياته إن في ذلك لآيات لكل صبار شكور.
କ'ଣ ତୁମେମାନେ ଦେଖୁନାହଁ ଯେ ଆଲ୍ଲାହଙ୍କ କୃପାରୁ କିପରି ଜାହାଜ ଗୁଡ଼ିକ ସମୁଦ୍ରରେ ଯାତାୟାତ କରନ୍ତି? ଏହାଦ୍ୱାରା ସେ ତୁମମାନଙ୍କୁ ନିଜର କେତେକ ନିଦର୍ଶନ ଦେଖାନ୍ତି। ଏଥିରେ ପ୍ରତ୍ୟେକ ସଂଯମୀ ଓ କୃତଜ୍ଞ ବ୍ୟକ୍ତି ପାଇଁ ତାଙ୍କ ମହିମାର ସଂକେତ ରହିଛି।
وإذا غشيهم موج كالظلل دعوا الله مخلصين له الدين فلما نجاهم إلى البر فمنهم مقتصد وما يجحد بآياتنا إلا كل ختار كفور.
ଯେତେବେଳେ ସମୁଦ୍ର ଭିତରେ ସେମାନଙ୍କ ଉପରକୁ ବାଦଲ ପରି ଢେଉ ମାଡ଼ି ଆସେ, ସେତେବେଳେ ସେମାନେ ଏକନିଷ୍ଠ ଭାବରେ କେବଳ ଆଲ୍ଲାହଙ୍କୁ ଡାକନ୍ତି। ପୁଣି ଯଦି ସେ ସେମାନଙ୍କୁ ନିରାପଦରେ ଆଣି କୂଳରେ ପହଞ୍ଚାଇ ଦିଅନ୍ତି, ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ ଲୋକ ଠିକ୍ ବାଟରେ ରହନ୍ତି। ଆମ୍ଭ ନିଦର୍ଶନ ଗୁଡ଼ିକୁ ସେହିମାନେ ଅସ୍ୱୀକାର କରନ୍ତି, ଯେଉଁମାନେ ବିଶ୍ୱାସଘାତୀ ଏବଂ କୃତଘ୍ନ।
يا أيها الناس اتقوا ربكم واخشوا يوما لا يجزي والد عن ولده ولا مولود هو جاز عن والده شيئا إن وعد الله حق فلا تغرنكم الحياة الدنيا ولا يغرنكم بالله الغرور.
ହେ ମନୁଷ୍ୟଗଣ, ନିଜ କର୍ତ୍ତବ୍ୟ ବିଷୟରେ ଈଶ୍ୱରଙ୍କୁ ଭୟ କର ଏବଂ ସେହି ଦିନକୁ ଭୟ କର, ଯେଉଁଦିନ କୌଣସି ପିତା ତା ପୁତ୍ରର କାମରେ ଆସିବ ନାହିଁ କିମ୍ବା ପୁତ୍ର ତା ପିତାର କାମରେ ଆସିବ ନାହିଁ। ଜାଣି ରଖ ଯେ ଆଲ୍ଲାହଙ୍କ ବଚନ ସତ୍ୟ। ଏଣୁ ପାର୍ଥିବ ଜୀବନ ତୁମମାନଙ୍କୁ ମୋହଗ୍ରସ୍ତ ନ କରୁ କିମ୍ବା କୌଣସି ମାୟାବୀ ତୁମମାନଙ୍କୁ ବିଭ୍ରାନ୍ତ ନ କରୁ।
إن الله عنده علم الساعة وينزل الغيث ويعلم ما في الأرحام وما تدري نفس ماذا تكسب غدا وما تدري نفس بأي أرض تموت إن الله عليم خبير.
ପ୍ରଳୟର ସମୟ କେବଳ ଆଲ୍ଲାହଙ୍କୁ ହିଁ ଜଣା। ସେ ହିଁ ବର୍ଷା କରନ୍ତି ଏବଂ ଗର୍ଭାଶୟ ମଧ୍ୟରେ ଯାହା ଥାଏ ତାହା ଜାଣନ୍ତି। କୌଣସି ବ୍ୟକ୍ତିକୁ ଏହା ଜଣା ନାହିଁ ଯେ ଆସନ୍ତାକାଲି ସେ କ'ଣ କରିବ, କିମ୍ବା କେହି ଏହା ମଧ୍ୟ ଜାଣେ ନାହିଁ ଯେ ସେ କେଉଁ ମାଟିରେ ମରିବ। ଆଲ୍ଲାହ ହିଁ ସବୁ ଜାଣନ୍ତି ଏବଂ ସବୁ ଖବର ରଖନ୍ତି।